ତମ ଦେହକୁ ମୋ ଦେହ ସହିତ ଯୋଡ଼ିବା ତାର ଉଚିତ ଥିଲା।
15 ଦିନ ହେଇଗଲାଣି, ହେଲେ ଏପର୍ଯ୍ୟନ୍ତ ସେ ଆସିଲେନି କାହିଁକି? ତାଙ୍କୁ ଅପେକ୍ଷା କରି କରି ମୁଁ ଅଣନିଶ୍ୱାସୀ ହେଇପଡ଼ିଲିଣି। ହେଲେ ଏପର୍ଯ୍ୟନ୍ତ ସେ ଆସିଲେନି। ଦାଦା ବି 8 ଦିନ ହେଲାଣି ଯାଇଛନ୍ତି ଯେ ତାଙ୍କର ବି କିଛି ଖୋଜ ଖବର ନାହିଁ। କେତେ ଆଉ ଅପେକ୍ଷା କରିବି? କେତେ ଆଉ ଧୈର୍ଯ୍ୟ ଧରିବି ମୁଁ? ନା, ମୋତେ ଲାଗୁଛି ତାଙ୍କୁ ଖୋଜିବା ପାଇଁ ମୋତେ ହିଁ ଯିବାକୁ ପଡ଼ିବ। ହଁ, ମୋତେ ହିଁ ଯିବାକୁ ପଡ଼ିବ।
ଓ, କି ଟ୍ରାଜେଡି! ବୁଝିଲା ନା ସାରଙ୍କ ଭାଉଜ, ମୁଁ ଯାହା ଭାବୁଛି ବିଜୁ ବାବୁଙ୍କ କାମ ଆଉ ନୁହଁ।
ଆଉ ନୁହଁ ମାନେ?
ମାନେ କ'ଣ ବା? ଇଏ ଟାଟା ଗୋଟା କେତେ ବଡ଼ ସହର, ଗାଡ଼ି ମଟର ଖାଲି ଗୋଟା ପରେ ଗୋଟା ଗଦା ହେଇ ପଡୁଛନ୍ତି। ମୋ କହିବା କଥା, ସେଥିରୁ ଯଦି ଫାଳେ କି ଅଧା ବିଜୁ ବାବୁଙ୍କ ଦେହରେ ଧକ୍କା ହେଇଗଲା।
ନାଇଁ ନାଇଁ ଅଗ୍ନିମାନ୍ଦ୍ୟ, ତୁମେ ସେମିତି କଥା କୁହନି। ସେମିତି କେବେ ବି ହେଇନଥିବ, କେବେ ବି ହେଇନଥିବ ସେମିତି। ମୋ ମନ କହୁଛି ସେ ନିଶ୍ଚୟ ଆସିବେ, ତାଙ୍କୁ ଆସିବାକୁ ହବ।
ନ ଆସିଲେ କ'ଣ ଭାସିଗଲା ସେଠୁ କହିଲ? ଏଠି ସାରଙ୍କ ଭାଉଜ, ମୁଁ କ'ଣ କହୁଥିଲି କି ସିଏ ନ ଆସନ୍ତୁ, ମାନେ ତମେ ରାକେଶ ସାର୍ଙ୍କୁ ଆଦରିକି ରହିଯାଉନ।
ମାନେ?
ମାନେ ମୁଁ କହୁନି ମ, ମୁଁ କହୁନି, ମୁଁ ଶୁଣିଛି ଭାଇମାନେ ମରିଗଲେ ଭାଉଜମାନେ କୁଆଡ଼େ ଦିଅରକୁ।
କ'ଣ କହିଲ ତମେ? ଅଭଦ୍ର! ଏ ବାହାର ଯାଅ, ବାହାର ଯାଅ ଏଠୁ।
କଣ ହେଇଛି ଭାଉଜ?
ରାକେଶ, ଏ ରାକେଶ, ଶୁଣିଲଣି ଇଏ ଅଭଦ୍ରଟା କ'ଣ କହୁଛି ଜାଣିଛ? ଏଇଟା ଗୋଟେ କୁକୁରଟା।
ମାନେ?
ଇଏ ଅଭଦ୍ରଟା ତମ ନାଁ ସହିତ ମୋ ନାଁକୁ ଯୋଡ଼ି। ଅଭଦ୍ର!
ଅଗ୍ନିମାନ୍ଦ୍ୟ, How dare you so? ତମେ ଏ କଥା କହିପାରିଲ?
ନାଇଁ ସାରେ, ବାହାରୁ ବାହାରୁ ବାହାରି ପଡ଼ିଲା।
ଏଠୁ ବାହାରିବ ନା ଆହୁରି ବାଜିବ?
ନାଇଁ, ବୁକେଇ ଯିବ ସାରେ, ବାଜିବା ଦରକାର ନାହିଁ, ମୋ ବାଟରେ ମୁଁ ଯାଉଛି।
Out! Get out, I said! ଅଗ୍ନିମାଦ୍ୟଟା ସୁଦ ଗୋଟେ ଇଡିଏଟ୍। ତମ ନାଁକୁ ମୋ ନାଁ ସହିତ ଯୋଡ଼ିବା ପରିବର୍ତ୍ତେ ବରଂ ତମ ଦେହକୁ ମୋ ଦେହ ସହିତ ଯୋଡ଼ିବା ତାର ଉଚିତ ଥିଲା।
ରାକେଶ, ରାକେଶ, ତମେ
ଆରେ, ଡାକ୍ତର ବିଜୟ ଯେତେବେଳେ ଆଉ ଫେରିବନି, ତମେ ମୋ ସ୍ତ୍ରୀ ହେଇଗଲେ ହୁଏତ କୂଳରେ ଲାଗି ଯାଇପାରେ।
ଏ ରାକେଶ! ଏଇଟା ତାହେଲେ ତମର ଅସଲ ରୂପ ନା?
ଏ ରାକେଶର ଅସଲ ରୂପଟା ସେଦିନ ତମକୁ ଅଜଣା ନଥିଲା ମିସେସ୍ ଅଞ୍ଜୁରାଣୀ। ଯୋଉଦିନ ପ୍ରଥମ ଥର ପାଇଁ ତମ ଘରକୁ ମୁଁ ଯାଇଥିଲି ତମକୁ ଦେଖିବା ପାଇଁ, ତମକୁ ଦେଖି ସାରିଲା ପରେ ତମ ରୂପରେ ମୁଁ ମୁଗ୍ଧ ହେଇଯାଇଥିଲି ଆଉ ବିବାହ କରିବା ପାଇଁ ତମକୁ ମୁଁ ପ୍ରସ୍ତାବ ଦେଇଥିଲି। ହେଲେ ତମେ ମୋ ବାହାଘରକୁ ପ୍ରତ୍ୟାଖ୍ୟାନ କଲ। ଯୌତୁକ 5 ଲକ୍ଷ ଦାବିରୁ ମୁଁ ତୁମକୁ ମୁକ୍ତି କରିଦେବାକୁ ଚାହିଁଥିଲି, ହେଲେ ତା ପ୍ରତିବଦଳରେ ତମେ ମୋ ପାଖକୁ ପଠେଇଲ ଛିଡ଼ା ଚପଲ। ଏ ରାକେଶ ଚାହିଁଥିଲେ ଡକ୍ଟର ବିଜୟ ଦାସ ସହିତ ତୁମର ସେଦିନ ବାହାଘରଟାକୁ ବନ୍ଦ କରିଦେଇଥାନ୍ତା, କିନ୍ତୁ ନା, ମୁଁ ଜାଣି ଶୁଣି ତମକୁ ଏ ଘରକୁ ବୋହୂ କରି ଆଣିଥିଲି କେବଳ ସେଇ ପ୍ରତିଶୋଧ ନେବା ପାଇଁ। ଆଜି ସେ ସୁଯୋଗଟା ଯେତେବେଳେ ମୋ ପାଖକୁ ଆସିଛି, ଏବେ ଏଇଠି ମୁଁ ସେ ଅପମାନର ପ୍ରତିଶୋଧ ଏଇଠି ନେବି।